ବିଜାପୁର ମାଓ ହମଲାରେ ନିଖୋଜ ଯବାନଙ୍କର ମିଳିନି ପତ୍ତା। ମାଓବାଦୀଙ୍କ କବ୍ଜାରେ ଥିବା ନେଇ ମିଳୁଛି ସୂଚନା। ଏପଟେ ରାକେଶ୍ୱରଙ୍କୁ ଛାଡ଼ିଦେବାକୁ ପରିବାରର ନିବେଦନ। ସିଆରପିଏଫ୍ ଡିଜି କହିଲେ, ନକ୍ସଲ ଆମ୍ବୁସର କଡ଼ା ଜବାବ ଦେଇଛି ସୁରକ୍ଷା ବାହିନୀ। କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। 5 ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ ରିପୋର୍ଟ। ଟିକା ନେଇଥିଲେ ମଧ୍ୟ ମିଳିବ ଅନୁମତି। ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା। ରାଜ୍ୟରେ ହୁ ହୁ ହୋଇ ବ୍ୟାପିଲାଣି କରୋନା। ଦିନକରେ 588 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ପଜିଟିଭ ଚିହ୍ନଟ। ପଶ୍ଚିମ ଓଡ଼ିଶାରେ ମଧ୍ୟ ବଢୁଛି ମହାମାରୀ ପ୍ରକୋପ। ସେପଟେ ରାଜ୍ୟରେ ଆଜି ପହଞ୍ଚିବ 3.5 ଲକ୍ଷ ଟିକା। ସାରା ଦେଶକୁ ଗ୍ରାସିଲାଣି କରୋନାର ଦ୍ୱିତୀୟ ଲହରୀ। ଗୋଟିଏ ଦିନରେ 96,982 ଆକ୍ରାନ୍ତ। 24 ଘଣ୍ଟାରେ 446 ଜୀବନ ନେଲା ମହାମାରୀ। ସେପଟେ ଦିଲ୍ଲୀରେ ଏପ୍ରିଲ 30 ଯାଏଁ ନାଇଟ୍ କର୍ଫ୍ୟୁ। ସରକାରୀ ଜମି ବିବାଦକୁ ନେଇ କଟକ ଆଠଗଡ଼ ବଡ଼ମ୍ବାରେ ଗୋଷ୍ଠୀ ସଂଘର୍ଷ। ଗୁଳିଚାଳନାରେ ଜଣେ ମୃତ, 12 ଆହତ। ଘଟଣାସ୍ଥଳରେ ପୋଲିସ ମୁତୟନ। ଢେଙ୍କାନାଳ କାମାକ୍ଷାନଗରରେ ଅଘଟଣ। ନନ୍ଦ ବସାଉଥିବା ବେଳେ ମାଟି ଧସିଯିବାରୁ ଜଣେ ମୃତ, ଅଳ୍ପକେ ବର୍ତ୍ତିଲେ 4 ଶ୍ରମିକ। ସୁରକ୍ଷାର କିଛି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନ୍ନା। କଲେଜିୟମର ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24 ତାରିଖରୁ କରିବେ ଦାୟିତ୍ୱ ଗ୍ରହଣ। ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ ଅନ୍ତିମ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 1ଟା ସୁଦ୍ଧା ବଙ୍ଗରେ 54, ଆସାମ ଓ ପୁଡୁଚେରୀରେ 53%ରୁ ଅଧିକ ଭୋଟିଂ।